ଆଜିଠୁ ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। ରାଜଧାନୀକୁ ପୁଣି ଫେରିବ ହକି ଫିଭର। ଆଜିଠାରୁ ଆରମ୍ଭ ହେବ ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକି। ପ୍ରଥମ ମ୍ୟାଚ୍ରୁ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଆଜି ଓ ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ପୁରୁଷ ଓ ମହିଳା ଟିମ୍ ସ୍ପେନ୍କୁ ଭେଟିବ। ପୂର୍ବ ମ୍ୟାଚ୍ଗୁଡ଼ିକର ଦୋଷ ଭୁଲି କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ରଣକୌଶଳ ସହ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍। ଆଜି ସନ୍ଧ୍ୟା 5ଟାରୁ ମହିଳା ଟିମ୍ର ମ୍ୟାଚ୍ ଥିବାବେଳେ 7ଟା 30ରେ ପୁରୁଷ ଟିମ୍ର ଟକ୍କର ଦେଖିବାକୁ ମିଳିବ। ଭାରତୀୟ ମହିଳା ଟିମ୍ର ଖେଳାଳିମାନେ ପୂର୍ବରୁ ଚୀନ୍ ବିପକ୍ଷରେ ଆକର୍ଷଣୀୟ ପ୍ରଦର୍ଶନ କରି ଫୁଲ୍ ଫର୍ମରେ ଥିବାବେଳେ ପୁରୁଷ ଟିମ୍ ଫ୍ରାନ୍ସ ବିପକ୍ଷରେ ଶୋଚନୀୟ ପରାଜୟ ପରେ ଚିନ୍ତା ବଢ଼ିଛି। ତେବେ ଏହି ମ୍ୟାଚ୍ରେ ଭାରତ ଅଧିକରୁ ଅଧିକ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବା ସହିତ ଗୋଲରେ କନଭର୍ଟ କରିପାରିଲେ ଭାରତ ମ୍ୟାଚ୍ ଜିତିପାରିବ ବୋଲି ବିଶେଷଜ୍ଞ କହିଛନ୍ତି। ଭାରତର ଉଭୟ ପୁରୁଷ ଓ ମହିଳା ଦଳର ଘରୋଇ ପ୍ରୋ ଲିଗ୍ ଅଭିଯାନ ଶନିବାରଠୁ ଆରମ୍ଭ ହେବ। ଉଭୟ ଦଳ କଳିଙ୍ଗ ଷ୍ଟାଡିୟମ ସ୍ଥିତ ହକି କମ୍ପ୍ଲେକ୍ସଠାରେ ସ୍ପେନ୍ ବିପକ୍ଷରେ ଖେଳିବେ। ମହିଳାଙ୍କ ମ୍ୟାଚ୍ ସନ୍ଧ୍ୟା 5ଟା ଏବଂ ପୁରୁଷଙ୍କ ମ୍ୟାଚ୍ ରାତି 7:30ରେ ଖେଳାଯିବ। ଏହି ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ। ମ୍ୟାଚ୍ର ସିଧା ପ୍ରସାରଣ ହକି ପ୍ରଶଂସକମାନେ watch.hockey website କିମ୍ବା ଆପ୍ରେ ସିଧା ପ୍ରସାରଣ ଦେଖିପାରିବେ। ଭାରତୀୟ ପୁରୁଷ ଦଳ ତାଠୁ କମ୍ ମାନ୍ୟତା ସ୍ପେନ୍କୁ ଭେଟୁଥିବାରୁ ସ୍ଥିର ପ୍ରଦର୍ଶନ ଲକ୍ଷ୍ୟ ରଖିଛି। ସମାନ ବିରୋଧୀ ବିପକ୍ଷରେ ଖେଳୁଥିବା ମହିଳା ଦଳ ବିଜୟ ଧାରା ବଜାୟ ଲକ୍ଷ୍ୟରେ ରହିବ। ଫ୍ରାନ୍ସକୁ 5-0 ହରାଇ ପ୍ରୋ ଲିଗ୍ ଅଭିଯାନ ଆରମ୍ଭ କରିଥିବା ଟୋକିଓ ଅଲିମ୍ପିକ୍ସ କାଂସ୍ୟ ବିଜେତା ଭାରତ କିନ୍ତୁ ଫ୍ରାନ୍ସ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ 2-5ରେ ହାରିଯାଇଥିଲା। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ମ୍ୟାଚ୍ ଜିତିଥିଲା। ଉଭୟ ଦେଶ ବିପକ୍ଷ ମ୍ୟାଚ୍ ଦକ୍ଷିଣ ଆଫ୍ରିକାର ପୋଟସ୍ଚେଫଷ୍ଟ୍ରମରେ ଖେଳାଯାଇଥିଲା। ଫ୍ରାନ୍ସ ବିପକ୍ଷ ମ୍ୟାଚ୍ ପରାଜୟ ପରେ ହକି ଇଣ୍ଡିଆ ଏହାର କାରଣ ପ୍ରଶିକ୍ଷକ ଗ୍ରାହମ ରିଡ୍ ଓ ଅନ୍ୟ ଅଧିକାରୀଙ୍କୁ ମାଗିଥିଲା। ତେଣୁ ସ୍ପେନ୍ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳ ଭଲ କରିବା ନେଇ ଦକ୍ଷିଣ ଆଫ୍ରିକାରେ ଭଲ ପ୍ରଦର୍ଶନ ଦେଇଥିବା ଦୁଇ ଯୁବ ତାରକା ଡ୍ରାଗ୍ ଫ୍ଲିକର ସଞ୍ଜୟ, ଷ୍ଟ୍ରାଇକର ଅଭିଷେକଙ୍କୁ ସ୍ପେନ୍ ବିପକ୍ଷରେ ସୁଯୋଗ ମିଳିଛି। ଷ୍ଟ୍ରାଇକର ସୁଖଜିତ ସିଂ ପଦାର୍ପଣ କରିବାକୁ ଯାଉଛନ୍ତି। ଏହି ଯୁବ ତାରକାମାନେ ଚମତ୍କାର ପ୍ରଦର୍ଶନ ସହ ନିଜ ନିଜର ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ରହିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଚତୁର୍ଥ ସ୍ଥାନରେ ରହି ଅଭିଯାନ ଶେଷ କରିଥିବା ଭାରତୀୟ ଦଳ ପୂରା ବଳ ସହ ପଡ଼ିଆକୁ ଓହ୍ଲାଇବ ବୋଲି ଅଧିନାୟିକା ସବିତା କହିଛନ୍ତି। ମହିଳା ଦଳରେ ଓଡ଼ିଶାରୁ ଦୁଇ ଜଣ ଉପ ଅଧିନାୟିକା ଦୀପଗ୍ରେସ୍ ଏକା ଓ ନମିତା ଟପ୍ପୋ ରହିଛନ୍ତି। Bureau report, DTV Odia.
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।